ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ପଶ୍ଚିମ ଓଡ଼ିଶାର ଗଣମାଧ୍ୟମର ଖବର। ବରଗଡ଼ ଜିଲ୍ଲା ସଟ୍ଡାଉନ୍ ପରେ କଟାପାଲି ଅଞ୍ଚଳକେ ଖୋଲାଯିବା ବୋଲି ସୂଚନା ମିଲୁଛେ। ଏଚ୍ ଫେର୍ ଥରେ 13ଟା ଚିହ୍ନଟ ହେଲେ ବରଗଡ଼ ଜିଲ୍ଲାନ। ବରପାଲି ଭିନ୍ ଭିନ୍ ଜାଗାନ ପୁରୀ ଦିନକେ ଭିନ୍ ଭିନ୍ ରଙ୍ଗ ଦେଇକରି ଭିନ୍ ଭିନ୍ ଲୋକମାନେ ମନାଲେ। ପଦମପୁର ବୋଡ଼ାସମର ବ୍ଲକନ ଚାଷୀମାନେ ବୀମା ପ୍ରିମିୟମ ଭରି ନାଇଁ ପାଇକରି ଚିନ୍ତା ନ ପଡ଼ିଛନ୍। ବରଗଡ଼ ଜିଲ୍ଲା ଜିରା ନଦୀ ପୋଲତଲୁ ଜଣେ ଯୁବତୀଙ୍କର ଗୁରୁତର ଅବସ୍ଥା ଉଦ୍ଧାର କରିଛନ୍ ନଦୀକେ ବାଲି ନେଇ ଯାଇଥିବା ଦୈନିକ ଟ୍ରାକ୍ଟର ଡ୍ରାଇଭର। ପଦମପୁର ଗାଇସିଲେଟ ବ୍ଲକନ ରାସ୍ତାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାମ ହେଉଛି। ଯେନ୍ତା ହିସାବରେ ସେ କାମଟା ହେଉ ବୋଲି କହିଛନ୍ ଗାଇସିଲେଟ ବ୍ଲକର ଲୋକମାନେ। ଆସ୍ମା ସମ୍ବଲପୁରକେ। ବୁର୍ଲା ଭୀମସାରେ ମେଡିସିନ ବିଭାଗନ ଫେର୍ ଗୋଟେ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। 18ଟା ଡାକ୍ତର ସାଙ୍ଗେ 7ଟା ସେବିକା ଆର୍ 14ଟା ସ୍ୱାସ୍ଥ୍ୟକର୍ମୀ ବି ମିଶିକରି ସବୁ 39ଟା କରୋନା ପଜିଟିଭ୍ ହେଇଛି ସମ୍ବଲପୁର ଜିଲ୍ଲାନ। 12 ଘଣ୍ଟା ଧରିକରି ରେଲ ଫାଟକ ବନ୍ଦ ରହିବାର୍ନୁ ଯିବାର ଆସିବାର୍କେ ଅସୁବିଧା ଭୋଗ କରିଛନ୍ ବାମରା ଲୋକେ। ସାରର ଅଭାବ, ବିକ୍ରି ଆଉ କଲାବଜାରୀକେ ନେଇକରି ବାରମ୍ବାର ଚାଷୀ ଅଭିଯୋଗ କରିଥିଲେ। ତାହାକେ ନେଇକରି ପ୍ରଶାସନ ତଦନ୍ତ କରିଥିଲା। ସମ୍ବଲପୁର କୁଷ୍ଟାପଡ଼ାନ କଣ୍ଟେନମେଣ୍ଟ ଜୋନ୍ରେ ରାସ୍ତାକେ ଅଟକାଲେ ପଡ଼ା ଲୋକେ। ସମ୍ବଲପୁରନ ପଡ଼ାପଡ଼ାରେ ବଢ଼ୁଛେ କରୋନା। ହେଥିର୍ ପ୍ରଭାବନ ଚିନ୍ତାନ ଅଛନ୍ ଲୋକମାନେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଡିଜିଟାଲ ସମ୍ବଲପୁରୀ ଦିନ ମନାଗଲା। ଦିନକିଆ ବଜାରକେ ଅଲଗା ଜାଗାକେ ବଦଲାବାର୍ନୁ ରଡ଼ାକେଲା କଲେ ସମ୍ବଲପୁର ଜିଲ୍ଲାର ପନିପରିବା ବିକୁଥିବାର ବେପାରୀମାନେ। ସମ୍ବଲପୁର ଜିଲ୍ଲା ଦିନକେ ଦିନ କରୋନା ବଢ଼ୁଥିବାର ବେଲେ ସମ୍ବଲପୁର ପୋଲିସ ଫୋର୍ସ ଭିତରେ ସଂକ୍ରମଣର ଆରମ୍ଭ ହେଲାନ। ହେତାକେ ନେଇକରି ସର୍କିଲ ଯେନ ପୋଲିସମାନଙ୍କର ଚଞ୍ଚଳ ପଡ଼ିଯାଇଛି। ଆସ୍ମା ବଲାଙ୍ଗୀରକେ। ବଲାଙ୍ଗୀର ଜିଲ୍ଲାର ଯେତିକି ବର୍ଷା ହେବାର କଥା ତାନୁ କମ୍ ବର୍ଷା ହେଉଛେ, ହେଥିର୍ଲାଗି ଗଜା ମାରୁଛେ, ଚିନ୍ତା ନ ପଡ଼ିଛନ୍ ଚାଷୀ। ପୋଲିସକେ ଚ୍ୟାଲେଞ୍ଜ କଲା ଭଳିଆ ବସ୍ କାଜକେ ଭାଙ୍ଗଲେ ଦୁର୍ବୃତ୍ତ। ବଲାଙ୍ଗୀରରେ କରୋନା ବଢ଼ୁଥିବାନୁ 38ଟା ରୋଗୀ ଚିହ୍ନଟ ହେଲେ, ବଢ଼ୁଛେ ସଂକ୍ରମିତର ଡର। ଗଲାଥର ଲେଖାନ୍ ବର୍ଷା ହେବା ବୋଲିକରି ପାଣିପାଗ ବିଭାଗ ଅନୁମାନ କରିଥିଲା। ହେଲେ ଗୁଟେ ବୁନ୍ଦା ପାଏନ୍ ନାଇଁ ପଡ଼ବାର୍ କାରଣ ଲାଗି ବଲାଙ୍ଗୀର ଭାଲେ ଗାଁନ ଗଲା 2 ବରଷ ହେଲା କାମନ ନିପୁଣ ଥିବା ମେଗା ଜଳସେଚନ ପ୍ରକଳ୍ପରେ ଚାଷୀର ଜମିକେ ଜଳସେଚନ ପ୍ରଦାନ କରବାର୍ ଲାଗି ବିଫଳ ହେଇଛେ। ନା କେ ମାତ୍ର ମେଗା ଜଳସେଚନ ଯୋଜନା। ଟିଟଲାଗଡ଼ରେ ଯେତେ ଜଲୁଛେ ଚାଷୀର ଭବିଷ୍ୟତ। ବୀମା ପ୍ରିମିୟମକେ କରବାର୍କେ ଯାଇକରି ଗୁଟେ ଲୋକଟେ ନିଖୋଜ ହେଇଛେ। ତାର କିଛି ପତାସତା ନାଇଁ ଥାଇକି ବୋଲିକରି ଖାଲି ବାଇକ୍ଟେ ଉଦ୍ଧାର କରିଛେ ବେଲଗାଁ ପୋଲିସ। ଆସ୍ମା ସୋନପୁରକେ। କରୋନା ଚିନ୍ତା ନ ପକେଇଛେ, ସେଥିର୍ଲାଗି ପ୍ରଶାସନ ସଜାଗ ରହିଛେ। ପୋଲିସ ବି ନିଜକୁ ନିଜ ସବୁବେଳେ ନିରାପଦ ହିସାବେ ରହିଛେ। ଅତି ଜରୁରୀ ସାମାନ ଠେଲାନ ବିକ୍ରି କରବାର୍କେ ଅନୁମତି ଦେଇଛେ ବୌଦ୍ଧ ପୋଲିସ। ଡାକ୍ତର ଅଭାବରୁ ସୋନପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା ନାଇଁ ସୁଧରବାର। 75ଟା ଡାକ୍ତର ନାଇଁନ, ଆଉ 2ଟା ପ୍ରଶାସନିକ ପଦବୀ ଖାଲି ରହିଛେ। ବାରମ୍ବାର ରାସ୍ତା ସାଇଡ଼୍ନ କୋଟେସନ୍ ଦିଆହେବାର ପରେ ବି ଲୁହାଚକ ଲଗେଇକରି ଟ୍ରାକ୍ଟର ଚାଳକମାନେ ଗାଡ଼ି ଚଲାଉଛନ୍, ଯେନ୍ଥିଲାଗି ରାସ୍ତାମାନେ ସବୁ ବିଗିଡ଼ି ବସ। ଆସ୍ମା ଖେଲ ଖବରକେ। ପୁଅ ସାଙ୍ଗେ ଫଟୋ ଛାଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। 50 କୋଟିରେ ନିର୍ମାଣ ହେବା ବାରବାଟୀ ଷ୍ଟାଡିୟମ। ଆମେ ଶୁଣୁଥିନା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର।